ରଘୁନାଥ ଦାସ, ଉପଦେଷ୍ଟା, ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚ। ଆମେ ଆଜି ଯେଉଁ ଦାବି ପାଇଁ ଆସିଛୁ ଯେ 18ଟା ଗାଁର ସମସ୍ତ ଚାଷ ଜମି ଯେଉଁ ଚାଲିଯାଉଛି, ସେଇ ଚାଷୀମାନେ ସେମାନଙ୍କର ଦସ୍ତଖତ ନେଇକରି ଆସିଛନ୍ତି ଯେ ଆମେ ଜମି କୌଣସି ହାଲତରେ ଦେବୁ ନାହିଁ। ସରକାର ଅନ୍ୟତ୍ର ଯେଉଁଠି ସରକାରୀ ଜମି ଅଛି କିମ୍ବା ଖଣି ସଂଲଗ୍ନ ଅଞ୍ଚଳରେ ସେଠି କାରଖାନା ନିର୍ମାଣ କରନ୍ତୁ। କାହିଁକି ଏ ଦାବି ଆମେ କରୁଛୁ? ଏଇଥିପାଇଁ ଯେ ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ 7 ବର୍ଷ ଧରି ଲଢ଼େଇ ଚାଲିଥିଲା, ଆର୍ସେଲର ମିତ୍ତଲ ସେଠି ହଟିଥିଲା। ଏବେ ସେଇ ଜାଗାରେ ମୋହନ ସରକାର ବଳପୂର୍ବକ ଜମି ଦଖଲ କରିବାକୁ ଉଦ୍ୟମ କରୁଛନ୍ତି। ସେଇ ଉଦ୍ୟମକୁ କଦାପି ପରିତ୍ୟକ୍ତ କରିବାକୁ ଆମେ ଦେବୁ ନାହିଁ। ଏହି ଶପଥ ନେଇକରି ଆଜି ଏଠି ଲୋକମାନେ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବେ। 18ଟି ଗାଁର ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ସେଇଠି ଦିଆଯିବ।
ଯେ ପାଟନାର ଯେଉଁ ଅଞ୍ଚଳଟା ପୋସ୍କୋ ଏବଂ ଜିନ୍ଦଲ ପାଇଁ ଚିହ୍ନଟ କରାଯାଇଛି ଶିଳ୍ପ ପ୍ରତିଷ୍ଠା ପାଇଁ, ସେଟା ଆମର କାଞ୍ଝାରୀ irrigation project, lift irrigation project, ଏମିତି ଦୋ ଫସଲି ଚାଷ ଜମି ଆବଶ୍ୟକ ପଡ଼ିଲେ ଏଠି ତିନିଟା ଚାରିଟା ଫସଲ ବର୍ଷରେ ହେଉଛି। ସେ ଅଞ୍ଚଳରେ ଯେତିକି ଆଦିବାସୀ ଏବଂ ଅନ୍ୟାନ୍ୟ ଲୋକ ବସବାସ କରନ୍ତି, ପ୍ରତ୍ୟେକ ଚାଷ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ଆମର ଚାଷ ଜମି ଉପରେ କୌଣସି ପରିସ୍ଥିତିରେ ଆମେ ଶିଳ୍ପ ପ୍ରତିଷ୍ଠା କରେଇ ନ ଦେବା ପାଇଁ ଆଜି ଏଇ ବିକ୍ଷୋଭ ସମାବେଶ। ନିକଟ ଅତୀତରେ କେନ୍ଦୁଝରର କିଛି ନ୍ୟସ୍ତସ୍ୱାର୍ଥ ଲୋକ ଯାଇ ଯେ ଆମେ ବିସ୍ଥାପିତ ଅଞ୍ଚଳର ଲୋକ ବୋଲି ପରିଚୟ ଦେଇ ଆମେ କାରଖାନା ଚାହୁଁ ବୋଲି ଯେଉଁ ପରିଚୟ ଦେଇଥିଲେ, ତାହାର ଜବାବ ଆଜି ଆପଣମାନେ ପ୍ରତ୍ୟେକ ଦେଖିପାରିବେ ଯେ କେଉଁମାନେ ସେ ଆଫେକ୍ଟେଡ଼ ଲୋକ, ସେମାନେ କ'ଣ ଚାହାନ୍ତି। ସେମାନେ ସମସ୍ତେ ଚାହାନ୍ତି ଯେ ଚାଷ ଜମି ଏବଂ ଭିଟାମାଟି କେବେ ସେମାନେ ହରାଇବା ପାଇଁ ଚାହାନ୍ତି ନାହିଁ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଚାଷ ଜମି ଶିଳ୍ପ ଉଦ୍ଦେଶ୍ୟରେ ହସ୍ତାନ୍ତର କରାଯାଇପାରିବ ନାହିଁ। ତେଣୁ ଶିଳ୍ପ ପ୍ରତିଷ୍ଠା କରାଯାଉ ଯେଉଁ ଅଞ୍ଚଳରେ, ଯେଉଁ ଜାଗାରେ ଆମର ଚାଷ ଜମି ଏବଂ ଆଦିବାସୀ ଲୋକଙ୍କର ଜମି ନଷ୍ଟ ହେବ ନାହିଁ, ସେଭଳି ଜାଗା କେନ୍ଦୁଝର ଜିଲ୍ଲାରେ ଅଛି। ଆମର ବିଭିନ୍ନ ମାଇନ୍ସ ଯେଉଁ ଡେଡ୍ ହେଇକି ପଡ଼ିଛି, କର୍ମାକାନ୍ତ, ବଡ଼ବିଲ, ଯେଉଁ ଆମର କଳିଙ୍ଗ ଆଇରନ୍ ବନ୍ଦ ହେଇକି ପଡ଼ିଛି, ସେ ଅଞ୍ଚଳରେ କରାଗଲେ କୌଣସି ଆପତ୍ତି ନାହିଁ ଏବଂ କେନ୍ଦୁଝର ଜିଲ୍ଲାର ମଧ୍ୟ ବିକାଶ ହେଇ ସମ୍ଭବ ହେଇପାରିବ। କିନ୍ତୁ ଏ ଜାଗାରେ କଲେ ହଜାର ହଜାର ଲୋକଙ୍କର ଜୀବିକା ଧ୍ୱଂସ ପାଇବ। ତେଣୁ ଏ ଜାଗାରେ କୌଣସି ପରିସ୍ଥିତିରେ ଶିଳ୍ପ କରାଇ ଦିଆଯିବ ନାହିଁ। ଏଇଟା ହେଲା ଆମର ଆଜିକାର ନାରା।